ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଏବଂ ଇଏ ମାମଲାରେ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ତାଙ୍କୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି ଏବଂ ଏହାପରେ ମଧ୍ୟ ଆଉ ଗୋଟିଏ ଜାମିନ ମିଳିଥିଲା। ଜେଲରୁ ଫେରିବା ପରେ ଅସୁରକ୍ଷିତ ଥିବା କହିଥିଲେ ଅର୍ଚ୍ଚନା ନାଗ। ଆଇନ ପରୀକ୍ଷା ଦେବାକୁ ଆସିବା ବେଳେ ତାଙ୍କୁ ଦୁଇ ଜଣ ଲୋକେ ପିଛା କରିଥିବା ମଧ୍ୟ କହିଛନ୍ତି ଅର୍ଚ୍ଚନା। ସେମାନେ ତାଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। କହିଛନ୍ତି, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସାମ୍ନାକୁ ଆସି ମୋ ସହ ମୁକାବିଲା କରନ୍ତୁ। ଏନେଇ କୋର୍ଟଙ୍କୁ ମଧ୍ୟ ଅବଗତ କରାଇବେ ବୋଲି କହିଛନ୍ତି ଅର୍ଚ୍ଚନା। ତେବେ ଧମକ ଦେଉଥିବା ବ୍ୟକ୍ତି କିଏ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଜେଲରୁ ଫେରିବା ପରେ ଅସୁରକ୍ଷିତ ଥିବା କହିଛନ୍ତି ଅର୍ଚ୍ଚନା ନାଗ। ପୂର୍ବରୁ ଜେଲରୁ ଫେରିଛନ୍ତି ଅର୍ଚ୍ଚନା ନାଗ ଏବଂ ବର୍ତ୍ତମାନ ସମୟରେ ଜେଲରୁ ଯେତେବେଳେ ଫେରିଛନ୍ତି, ଅର୍ଚ୍ଚନା ନାଗ କହିଛନ୍ତି ଯେ ସେ ସୁରକ୍ଷିତ ଅଛନ୍ତି, ଅସୁରକ୍ଷିତ ଅଛନ୍ତି, ସୁରକ୍ଷିତ ନାହାନ୍ତି ଏବଂ ଆଇନ ପରୀକ୍ଷା ଦେବାକୁ ଆସିବା ବେଳେ ତାଙ୍କୁ ଦୁଇ ଜଣ ଲୋକେ ପିଛା କରିଥିବା କହିଛନ୍ତି ଅର୍ଚ୍ଚନା। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ କହୁଛନ୍ତି ଯେ ସେ ଅସୁରକ୍ଷିତ ଏବଂ ତାଙ୍କୁ କେହି ଦୁଇ ଜଣ ଫଲୋ କରୁଛନ୍ତି ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଥିଲେ। ପ୍ରକୃତ ଘଟଣା କ'ଣ?
ମଧୁସ୍ମିତା, ଆଜି ଯେତେବେଳେ ଅର୍ଚ୍ଚନା ପରୀକ୍ଷା ସାରି ତାଙ୍କର 12ଟା ପରେ ପରୀକ୍ଷା ସାରି ରାଜଧାନୀ ଲ କଲେଜରୁ ଫେରିଥିବା ସମୟରେ ସେ କହିଛନ୍ତି ଯେ ଆଜି ଯେତେବେଳେ ସେ 9ଟା ବେଳେ ପରୀକ୍ଷା ଦେବାକୁ ଆସିଥିଲେ, ତାଙ୍କୁ ବାଇକରେ କିଏ ଦୁଇ ଜଣ ଫଲୋ କରିଥିଲେ ଓ ତାଙ୍କୁ ଧମକ ଦେଇଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ତେଣୁ ସେ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ସେମାନେ କିଏ, କଣ ପାଇଁ କରୁଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଆପଣଙ୍କୁ ଏଇଭଳି ଭାବରେ କେହି ଦେଇଛନ୍ତି କି, ସେ ସମ୍ପର୍କରେ ମଧ୍ୟ ସେ କିଛି କହିନାହାନ୍ତି। ତେବେ ଏ ନେଇକରି ସେ କୋର୍ଟକୁ ଜଣାଇବେ ବୋଲି କହିଛନ୍ତି, ଯଦି ଆବଶ୍ୟକ ପଡେ ପୋଲିସକୁ ମଧ୍ୟ ଜଣାଇବା କଥା କହିଛନ୍ତି। ତେବେ ବର୍ତ୍ତମାନ ଗୋଟେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସେ ଜେଲରୁ ଆସିବା ପରେ ରାଜଧାନୀ ଲ କଲେଜରେ ତାଙ୍କର ସେମିଷ୍ଟାର ପରୀକ୍ଷା ଦଉଛନ୍ତି, ତ ଏହି ସମୟରେ ତାଙ୍କୁ କେହି ଫଲୋ କରିବା କଥା ସେ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଗୁରୁତର କଥା ରହିଛି। ତେବେ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ତେବେ ସେ କହିଥିଲେ ଯେ ଏସବୁ ଏଇ କାମ ଶ୍ରଦ୍ଧାଞ୍ଜଳିଙ୍କୁ କାହିଁକି ଗିରଫ କରାଯାଇନି, ଏପର୍ଯ୍ୟନ୍ତ ସେ ଅଛନ୍ତି, ସେ ସମ୍ପର୍କରେ ସେ କହିଥିଲେ ଯେ ଶ୍ରଦ୍ଧାଞ୍ଜଳିଙ୍କ ସେ କାମ ଆପଣ ମାନଙ୍କର, ମିଡିଆ ମାନଙ୍କର। କିନ୍ତୁ ଏଠାରୁ ସବୁଠାରୁ ଗୋଟେ ବଡ କଥା ରହୁଛି ଯେ ଅର୍ଚ୍ଚନା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଯୋଉଭଳି ଭାବରେ
ପ୍ରକୃତରେ ହେମନ୍ତ, ସେ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ତାଙ୍କୁ କିଏ ଫଲୋ କରୁଛି ସେ ଜାଣି ପାରୁନାହାନ୍ତି। ଦୁଇ ଜଣ କେହି ଅଛନ୍ତି ଯିଏକି ତାଙ୍କୁ ଫଲୋ କରୁଛନ୍ତି। ପୂର୍ବରୁ ମଧ୍ୟ ସେ ଆଟେନସନ ପାଇବା ପାଇଁ ବହୁତ କିଛି କହିଛନ୍ତି ଏବଂ ତାହା ପରବର୍ତ୍ତୀ ସମୟରେ କିଛି ସେଭଳି କିଛି ସାମ୍ନାକୁ ଆସିଲାନି। ବର୍ତ୍ତମାନ ସମୟରେ ସେଭଳି କିଛି ଆଟେନସନ ସିକର କି ଅର୍ଚ୍ଚନା ନାଗ ଆଟେନସନ ପାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେ ପୂର୍ବରୁ ମଧ୍ୟ ଏଭଳି ଭାବରେ ବହୁତ କଥା କହିଛନ୍ତି, ନିଶ୍ଚିତ ଭାବେ ଆପଣ ଯାହା ପଚାରିଲେ। କିନ୍ତୁ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ଜେଲରୁ ଆସିଛନ୍ତି, ବର୍ତ୍ତମାନ ଜାମିନରେ, ତେଣୁ ନିଶ୍ଚିତ ଭାବରେ ଏ ନେଇକରି ମଧ୍ୟ ପୋଲିସ ଓ କୋର୍ଟକୁ ସେ କଣ ଜଣାଉଛନ୍ତି ସେ ନେଇକି ଆମେ ଅପେକ୍ଷା କରିବାକୁ ପଡିବ। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସେ ଅର୍ଚ୍ଚନା ମଧ୍ୟ କହିଛନ୍ତି ଯେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ସେ କଣ ସେ ପ୍ରମାଣ ରହିଛି, ପୂର୍ବରୁ ଯୋଉ ସେଇଭଳି କହିଥିଲେ ସେଇଭଳିଆ କଥା କି ଅନ୍ୟ କଣ ରହିଛି?
ଅନେକ ବଡ ବଡ କଥା କହିଛନ୍ତି ହେମନ୍ତ, ଯିଏ ପୂର୍ବରୁ ଯେମିତି ଅନେକ କିଛି କଥା କହିଛନ୍ତି, ଓଡ଼ିଶା ଦୋହଲିଯିବ, ରାଜ୍ୟ ଦୋହଲିଯିବ, ଏମିତି ବହୁତ କିଛି କଥା କହିଛନ୍ତି ଯାହାକି ପଛରେ ସେମିତି ସେଭଳି କିଛି ପ୍ରମାଣିତ ହେଲା ନାହିଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପୁଣି କହୁଛନ୍ତି ଦୁଇ ଜଣ କିଏ ଫଲୋ କରୁଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ତାଙ୍କ ହାତରେ ପ୍ରମାଣ ରହିଛି, ସେ ପରବର୍ତ୍ତୀ ସମୟରେ କୋର୍ଟକୁ ଦେବେ। ହୁଏତ ପରବର୍ତ୍ତୀ ସମୟରେ କୋର୍ଟକୁ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଟେନସନ ପାଇବାକୁ ଚାହୁଁଛନ୍ତି କି, ଇଏ ଗୋଟେ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ କୁମାର ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସୂଚନାରେ।